ମାଙ୍କଡ଼ ହଟାଅ, ଭୋଟ ବଞ୍ଚାଅ, ଏଥର ଭୋଟରଙ୍କ ନିଆରା ଦାବି। ମାଙ୍କଡ଼ ଚାଲିଗଲେ ଭୋଟ ଆସିବ। ମାଙ୍କଡ଼ରୁ ଅତିଷ୍ଠ ଗ୍ରାମବାସୀ ଏଥର ଏମିତି କିଛି ଦାବି କରିଛନ୍ତି। ନିର୍ବାଚନ ଆସିଲେ ବିଭିନ୍ନ ସମସ୍ୟା ଓ ମୁଦ୍ଦାକୁ ନେଇ ଆଲୋଚନା ହୁଏ। ପ୍ରାର୍ଥୀଙ୍କ ଆଗରେ ଗାଁର ଅନେକ ସମସ୍ୟା ରଖାଯାଏ। ଆଗକୁ ନିର୍ବାଚନ, ଏଥର କିନ୍ତୁ ଭଦ୍ରକ ଗଦାଧରପୁର ଲୋକଙ୍କର ସମସ୍ୟା ଟିକେ ଭିନ୍ନ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ଆଗରେ ଗାଁ ଲୋକେ ରଖିଛନ୍ତି ମାଙ୍କଡ଼ ସମସ୍ୟା। ଗାଁରେ ମାଙ୍କଡ଼ ଉପଦ୍ରବ, ତେଣୁ ମାଙ୍କଡ଼କୁ ଯେଉଁ ପ୍ରାର୍ଥୀ ଗାଁରୁ ହଟେଇ ପାରିବେ ସେମାନଙ୍କୁ ଭୋଟ ଦେବାର ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ଏ ସକାଳୁ ଉଠିକି ଦାଣ୍ଡ ଖରକୁଥିନି, ପିଣ୍ଡା ଧୋଉଥିନି, ଆଉ ମାଙ୍କଡ଼ ଆସିକି ମୋ ଗୋଡ଼କୁ ଧରିନେଲା, କାମୁଡ଼ି ପକେଇଲା, ଆଉ ମୁଁ ପଡ଼ିଗନି, ସେ କାମୁଡ଼ିକି ଛିଣି ପକେଇଲା। ନିର୍ବାଚନ ନେଇକି ଆମେ ଦାବି କରୁଛୁ ମାଙ୍କଡ଼ଙ୍କୁ ଧରିକି ନେଇଯାଆନ୍ତୁ।
ଫରେଷ୍ଟରୁ କହିଲା ପରେ ବି ସେ ଆସି ଖାଲି ଜଗି ଦେଉଛନ୍ତି, ପୁଣି ପଳେଇ ଯାଉଛନ୍ତି। କେମିତି ପରମାନେଣ୍ଟ ବ୍ୟବସ୍ଥା ହେବ ସେ ବାବଦରେ କେହି ଚିନ୍ତା କରୁନାହାନ୍ତି। ଆମେ ଚାହୁଁଛୁ ଯାହା ବି ହେଲେ ଇଲେକ୍ସନ ପୂର୍ବରୁ ଗୋଟେ ପରମାନେଣ୍ଟ ବ୍ୟବସ୍ଥା ହଉ, ମାଙ୍କଡ଼ ଗୁଡ଼ାକୁ ମାଙ୍କଡ଼ିଆ ମାଧ୍ୟମରେ ନେଇଯାଆନ୍ତୁ।
ଭଦ୍ରକ ତିହିଡ଼ି ବ୍ଲକ ଗଦାଧରପୁରରେ ମାଙ୍କଡ଼କୁ ନେଇ ଚିନ୍ତାରେ ଲୋକେ। ଚାଷ ଜମିରେ ଫସଲ ନଷ୍ଟ କରିବାଠୁ ଆରମ୍ଭ କରି ଲୋକଙ୍କୁ ଆକ୍ରମଣ ପର୍ଯ୍ୟନ୍ତ ସବୁଠି ମାଙ୍କଡ଼କୁ ନେଇ ଚିନ୍ତା। ଗାଁର 14ରୁ 15 ଲୋକଙ୍କୁ ଆକ୍ରମଣ କରିସାରିଲେଣି ମାଙ୍କଡ଼ ପଲ। ମାଙ୍କଡ଼ମାନଙ୍କ ପାଇଁ ଛୁଆଠୁ ବୁଢ଼ା ସମସ୍ତେ ବାଡ଼ି ଧରି ଦୁଆର ମୁହଁରେ ବସି ରହୁଛନ୍ତି। ଘରେ ତାଟି କବାଟ ପଡ଼ିଯାଉଛି। ମାଙ୍କଡ଼ ଆକ୍ରମଣରେ ଗାଁର କିଛି ଲୋକ ମାସ ମାସ ବେଡ୍ରେ ପଡ଼ି ରହୁଛନ୍ତି। କାହାର ହାତରେ ଷ୍ଟିଚ୍ ପଡ଼ିଛି ତ କାହାର ଗୋଡ଼ରେ।
ଯଦି ପ୍ରଶାସନ, ରେଞ୍ଜର, ଜିଲ୍ଲାପାଳ ମହୋଦୟ ୟା ଦେହରେ ହସ୍ତକ୍ଷେପ କରିକି ଜନ୍ତା ସହିତ ଯଦି ବନ୍ଧୁକ ଛଡ଼ରା ଦ୍ୱାରା ମାଙ୍କଡ଼ମାନଙ୍କୁ ଏରିଆରୁ ଘଉଡ଼େଇ ଦିଆଯାଇପାରେ, ତାହେଲେ ଏଇ ଯେଉଁ ମାଙ୍କଡ଼ମାନେ ଲୋକମାନଙ୍କୁ କାମୁଡ଼ୁଛନ୍ତି ସେଥିରୁ ଲୋକମାନେ ନିଶ୍ଚିତ ନିବୃତ୍ତ ରହିବେ। ଗୋଟେ ବଡ଼ ଇସ୍ୟୁ, ଲୋକମାନେ ଭୟ କରିଯାଇଛନ୍ତି। ଏବେ ଯେଉଁ ରେଞ୍ଜରେ ସେ ମାଙ୍କଡ଼ମାନେ କାମୁଡ଼ୁଛନ୍ତି ତାହା ଆପଣମାନେ ଇମାଜିନ୍ କରିହେବନି, କାମୁଡ଼ିକି ପୁରା ରକ୍ତାକ୍ତ କରିଦେଉଛନ୍ତି।
ଏନେଇ ପୂର୍ବରୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଓ ବନ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ବନ ବିଭାଗର 2 ଜଣ କର୍ମଚାରୀ ଗାଁରେ ପହଞ୍ଚି ଜନ୍ତା ବସାଇଛନ୍ତି। ହେଲେ ଆଗକୁ ଜନ୍ତା ଦ୍ୱାରା ସ୍ଥାୟୀ ସମସ୍ୟା ହୋଇପାରିବ କି ନାହିଁ ବଡ଼ ପ୍ରଶ୍ନ। ସେପଟେ ନିର୍ବାଚିତ ହେଲେ ଏହି ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି ସମିତି ସଭ୍ୟ ପ୍ରାର୍ଥୀ କହିଛନ୍ତି। Bureau report, Prameya news 7.com।